ଦ୍ୱାରା ତାଡ଼ିତ ପୀଡ଼ିତ ହେଲେ ସୁଦ୍ଧା ଗୁରୁଙ୍କର ଅପ୍ରିୟ ଅନୁଷ୍ଠାନ କେବେ କରିବ ନା, ତାଙ୍କ ବାକ୍ୟରେ ଅନାଦର କରିବ ନା, ଅପ୍ରିୟ ଆଚରଣ କରିବ ନା। କାୟ ମନ ବାକ୍ୟ ଦ୍ୱାରା ତଥା ପ୍ରାଣ ଧନ ସଗର ଦ୍ୱାରା ଗୁରୁଙ୍କର ପ୍ରିୟ ସାଧନ ଯେ କରନ୍ତି, ସେ ପ୍ରକୃତ ଶିଷ୍ୟ, ସେ ପରମାଗତି ପ୍ରାପ୍ତ ହେବେ, ହବ ନା। ତେଣୁ ସେ ହେଉଛି ଶିଷ୍ୟ ଯଦି ନିରନ୍ତର ଗୁରୁଙ୍କୁ ଶାସନ କରିବାର ସୁଯୋଗ ଦାନ କରନ୍ତି, ଶାସନ କରିବାର ସୁଯୋଗ ପାଇବ, ସୁଯୋଗ ଦାନ କରନ୍ତି। ଗୁରୁ ଶାସନ କରିଛନ୍ତି ମାନେ ଗୁରୁଙ୍କର କୃପା ଆସିଛି, ଶାସନ ତାକୁ ସହ୍ୟ କରିବା ପାଇଁ। ସେ ସର୍ବଦା କହିବେ, ସାଧି ମାଂ ତ୍ୱାଂ ପ୍ରପନ୍ନମ, ଆପଣଙ୍କ ଠାରେ ପ୍ରପନ୍ନ ହେଲେ ମୋତେ ଶୋଧନ କରନ୍ତୁ। ଯେଉଁଠି ଏପରି ଅଛି ସେଠି ଶରଣାଗତି ଅଛି, ପ୍ରଣିପାତ ପରିପ୍ରଶ୍ନ ସେବା ଅଛି। ପ୍ରଣିପାତ ବୃତ୍ତି ନ ଆସିଲେ ପରିପ୍ରଶ୍ନ ଆସିବ ନା, ସେବା ବୃତ୍ତି ଜାଗିବ ନା। ପରିପ୍ରଶ୍ନ ଅଭାବ ଦେଖାଦେଲେ ସେବା ବୃତ୍ତି ଜାଗିବ ନା। ସ୍ୱତଃ ସାଇମଲ୍ଟେନିୟସଲି ଏଇ ତିନି ବୃତ୍ତି ନେଇ ଯଦି ଗୁରୁଙ୍କର ଅନୁଗମନ କରିବା, ତାହେଲେ ଗୁରୁଙ୍କ ଠାରେ ଆମର ଆଉ ଲଘୁ ଦର୍ଶନ ହବ ନା। ଏ ପ୍ରକାର ଶିଷ୍ୟ ଠାରେ ଗୁରୁଙ୍କ ମଧ୍ୟରେ ଲଘୁତ୍ୱ ଥିଲେ ଭ୍ୟାନିଶ କରିଯିବ। ଯେତେବେଳେ ସେଇ ଶିଷ୍ୟ ଗୁରୁଙ୍କର ହୃଦୟର ଧନ ଲାଭ କରନ୍ତି, ମୋର ହୃଦୟ ମରୁଭୂମି ସଦୃଶ ହେଲେ ସୁଦ୍ଧା ଗୁରୁଦେବ କ୍ଷେତ୍ରରେ ଭକ୍ତି ବୀଜକୁ ଅଙ୍କୁରିତ କରି ଫୁଲ ଫଳରେ ପଲ୍ଲବିତ କରିପାରିବେ। ମୁଁ କୀଟାଣୁ କୀଟ, ଗୁରୁପାଦ ପଦ୍ମ ମହିମା କୀର୍ତ୍ତନ କରିବାର ଶକ୍ତି ନାହିଁ, ହେଲେ ସୁଦ୍ଧା ଏଇ ମହାପ୍ରଭୁଙ୍କ ଶିକ୍ଷା ସେଥିପାଇଁ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏ ହେଉଛି ପ୍ରସିଦ୍ଧ ଶ୍ଲୋକ। ଶିକ୍ଷାଷ୍ଟକରେ କବିରାଜ ଗୋସ୍ୱାମୀ କହିଲେ, ୟାକୁ ଶ୍ଲୋକକୁ ହାର କରିକିରି କଣ୍ଠରେ ମାଳା କରି ଝୁଲେଇକିରି ହରିଭଜନ କର ବାପା। ମୁଁ କୀଟାଣୁ କୀଟ, କୀଟ ଠାରୁ ଆହୁରି ହୀନ, ଯାହା କହନ୍ତି ତୃଣ ଠାରୁ ଆହୁରି ହୀନ। ତରୋରିବ ସହିଷ୍ଣୁନା, ବୃକ୍ଷ ପରି ସହିଷ୍ଣୁ ହେବା ପାଇଁ ପଡ଼ିବ। ନହେଲେ ହରିଭଜନ କେମିତି କରିବ? ସହିଷ୍ଣୁ ହେଲେ ତ ହରିଭଜନ ହବ ନା। ବୃକ୍ଷକୁ କାଟିକିରି ଟିକେ ଟିକେ କାଟିକିରି ଟୁକୁଡ଼ା କରିକିରି ପୋଡ଼ି ପାଉଁଶ କରିଦେଲେ ସେ କିଛି ପ୍ରତିବାଦ କରୁନାହିଁ, ଶୁଣୁଛି। ତଦ୍ରୁପ ସହିଷ୍ଣୁ, ତଦ୍ରୁପ ସହିଷ୍ଣୁ କଥା କହିଛି। ତରୋରିବ ସହିଷ୍ଣୁନା ଅମାନି ମାନଦ, ନିଜେ ସମ୍ମାନ ଦାବି କରିବ ନା, ଅନ୍ୟକୁ ସମ୍ମାନ ଦବ। କୃଷ୍ଣ ଅଧିଷ୍ଠାନ ଜାଣିଆ ସମ୍ମାନ ଦାବି କଲେ ତ ତମେ ଅମାନି ହେବ।